ଆତଙ୍କୀ ସଂଗଠନ ହମାସ ଓ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ। ଉଭୟ ପଟୁ ହେଉଛି ମିସାଇଲ ମାଡ଼। ଏହି ଯୁଦ୍ଧ ପଛରେ ରହିଛି ଜମିଜମା ବିବାଦ। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଉଗ୍ର ରୂପ ନେବାରେ ଲାଗିଛି। ଉଭୟ ଦେଶ ଏବେ ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି। ଗୋଟିଏ ପଟେ ଶକ୍ତିଶାଳୀ ଇସ୍ରାଏଲ ଓ ଅନ୍ୟପଟେ ଆତଙ୍କୀ ସଂଗଠନ ହମାସ। ଯେତେବେଳେ ଇସ୍ରାଏଲ ନାଗରିକ ଶୋଇଥିବା ଅବସ୍ଥାରେ ଥିଲେ, ଅକ୍ଟୋବର 7 ତାରିଖ ସକାଳ 7ଟା ବେଳେ ଆତଙ୍କୀ ହାମଲା ଜୋରଦାର ହୁଏ। ଇସ୍ରାଏଲର ଆକାଶ ମିସାଇଲ ଧୂଆଁ ଏବଂ ସାଇରନରେ କମ୍ପନ କରେ। ହମାସ ପକ୍ଷରୁ ଏତେ ମିସାଇଲ ମାଡ଼ କରାଯାଏ ଯେ ଇସ୍ରାଏଲର anti missile system Iron Dome ବି ଫେଲ୍ ମାରିଯାଏ। ସୂଚନା ଅନୁସାରେ ହମାସ ଇସ୍ରାଏଲ ଉପରେ 5000 ମିସାଇଲ ମାଡ଼ କରି ଇସ୍ରାଏଲରେ ବ୍ୟାପକ ଧ୍ୱଂସ କରିବା ପରେ ଏବେ ଇସ୍ରାଏଲ ପାଲଟା ଆକ୍ରମଣରେ ଛାରଖାର ହୋଇଛି ହମାସ ଆତଙ୍କୀଙ୍କ ସ୍ୱର୍ଗ ଗାଜାପଟ୍ଟି। ଏହି ଯୁଦ୍ଧରେ ଉଭୟ ପଟୁ 12,000ରୁ ଅଧିକ ଲୋକଙ୍କ ପ୍ରାଣ ଗଲାଣି। ଏବେ ବି ଆତଙ୍କୀ ଆଡ୍ଡା ଉପରେ ମିସାଇଲ ମାଡ଼ ଜାରି ରଖିଛି ଇସ୍ରାଏଲ ବାୟୁସେନା। ହେଲେ ଏହି ଯୁଦ୍ଧ ଘଟଣା 75 ବର୍ଷ ତଳର ପୁରୁଣା। ଉଭୟ ଦେଶ ମାତ୍ର 35 ଏକର ଜାଗା ପାଇଁ ସମୟ ସମୟରେ ଯୁଦ୍ଧରେ ଅବତୀର୍ଣ୍ଣ ହୁଅନ୍ତି। ସୂଚନା ଅନୁସାରେ ଉଭୟ ଦେଶ ମଧ୍ୟରେ ଥିବା ସହର ଜେରୁଜେଲମକୁ ନେଇ ଏହି ଦୁଇ ଦେଶ ଏବଂ ତିନୋଟି ଧର୍ମ ଦାବି ରହିଛି। ଗୋଟିଏ ପଟେ ମୁସଲିମ ଏହାକୁ ନିଜର ଧାର୍ମିକ ସ୍ଥଳୀ ଦାବି କରୁଥିବା ବେଳେ ଖ୍ରୀଷ୍ଟିଆନ ଏବଂ ଜୁଇସ୍ ମଧ୍ୟ ସମାନ ଦାବି କରିଆସୁଛନ୍ତି। ଇଷ୍ଟ ଜେରୁଜେଲମ ପାଲେଷ୍ଟାଇନ୍ ପାଖରେ ଥିବା ୱେଷ୍ଟ ଜେରୁଜେଲମ ଏରିଆ ଇସ୍ରାଏଲ ପାଖରେ ରହିଛି ଏବଂ ସମୟ ସମୟରେ ଇସ୍ରାଏଲ ଜେରୁଜେଲମକୁ ନିଜ କବ୍ଜାକୁ ମଧ୍ୟ ନେଇଛି। ଉଭୟ ଦେଶ ସମ୍ପୂର୍ଣ୍ଣ ଜେରୁଜେଲମକୁ ନିଜର ଭାବିବା ସହ କବ୍ଜା କରିବାକୁ ଚେଷ୍ଟା କରନ୍ତି। ସୂଚନା ଅନୁସାରେ ଜେରୁଜେଲମରୁ ହିଁ ପେଗମ୍ବର ମହମ୍ମଦ ସେଇଠାରୁ ହିଁ ଆହ୍ଲାଙ୍କ ଡାକରେ ଜନ୍ନତ ଯାଇଥିଲେ। ସେଥିପାଇଁ ସମ୍ପୂର୍ଣ୍ଣ ଧାର୍ମିକ ସ୍ଥଳ ତାଙ୍କର ବୋଲି ଦାବି କରେ ପାଲେଷ୍ଟାଇନ୍। ଏପରିକି ମକ୍କା ମଦିନା ପରେ ଇସଲାମ ଧର୍ମର ସବୁଠାରୁ ପବିତ୍ର ସ୍ଥାନ ବୋଲି ହରମାଲ ଶରୀଫକୁ ମାନନ୍ତି। ସେଠାରେ ଅଲ୍ ଆସ୍କା ମସଜିଦ୍ ବି ରହିଛି। ଠିକ୍ ଜେରୁଜେଲମର ପାଖରେ ଥିବା ବେଥଲେହେମ ନାମକ ସ୍ଥାନରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କ ଭାବନା ରହିଛି। ସେଠାରେ ତାଙ୍କ ଭଗବାନ ଇସା ମସିହାଙ୍କ ପବିତ୍ର ଜନ୍ମସ୍ଥାନ। ଏପରିକି ଇସା ମସିହିଙ୍କୁ ଜେରୁଜେଲମରେ ହିଁ କ୍ରସ୍ ଉପରେ ଚଢ଼ାଯାଇଥିଲା ଏବଂ ତାଙ୍କର ଶବ ମଧ୍ୟ ସେଇଠାରେ ଶେଷକୃତ୍ୟ ହୋଇଥିବାରୁ ଜେରୁଜେଲମ ତାଙ୍କର ବୋଲି ଖ୍ରୀଷ୍ଟିଆନମାନେ ଦାବି କରନ୍ତି। ଏପରିକି ଜେରୁଜେଲମରେ ବି ଚର୍ଚ୍ଚ ରହିଛି, ଯାହାର ନାମ ରହିଛି the Church of Holy Sepulchre। ଏହା ସହ ଇହୁଦୀମାନେ ମଧ୍ୟ ୱେଷ୍ଟର୍ଣ୍ଣ ୱାଲକୁ ତାଙ୍କର ଧାର୍ମିକ ସ୍ଥଳ ଭାବେ ପୂଜା କରନ୍ତି। ଜେରୁଜେଲମର ଏହି 35 ଏକର ସ୍ଥାନକୁ ନେଇ ଏହି ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷ ଧରି ଯୁଦ୍ଧ ଲାଗି ରହିଛି। ଆଉ ଏବେ ଏହି ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ନେବାକୁ ଯାଉଛି। Bureau report, Kalinga Today Live.